ତମେ ସଦାବେଳେ ନନଭେଜ ଖାଉଛ, ସାଧା ଟିକେ ଖାଅ। ଏବେ କାର୍ତ୍ତିକ ମାସ ଚାଲିଲାନି, ସାଧା ଡାଲମା ଟିକେ ବନା ଦିଅ, ମୁଁ ଟେଷ୍ଟ କରନା କହିବି, ବୁଝିଲ କି?
ହଁ ଲୋ ମା, ବୁଝିଲି। ହେଇ ଦେଖ, ଆଜି ମତେ ଜଣେ ଛୋଟିଆ ସବସ୍କ୍ରାଇବର କହିଲେ, ତମେ ଖାଲି ଆଇଁଷ ଖାଉଛ, ଆଜି ସାଧା ଟିକେ କର, କାର୍ତ୍ତିକ ମାସ ଚାଲିଲାଣି। ହଉ ଲୋ ଝିଅ, ଦେଖେ, ତୋ କହିବା ଅନୁଯାୟୀ ମୁଁ ଆଜି ବନଉଛି ସାଧା ଡାଲମା ଟିକେ। ଡାଲମାରେ କଦଳୀ ଟିକେ ନ ପଡ଼ିଲେ କଣ ଭଲ ଲାଗିବ? କଦଳୀ ଟିକେ ପକେଇଲି। ଆଉ ଟିକେ ବାଇଗଣ ନ ପଡ଼ିଲେ କଣ ଭଲ ଲାଗିବ? ବେଶୀ ବାଇଗଣ ପକେଇବାନି, ମୁଁ ଆଉ ତୁ ଯେହେତୁ ଆମେ ଦି ଜଣ, ଖଣ୍ଡେ ବାଇଗଣ ପକେଇବା, ବୁଝିଲୁ କି ନାଇଁ? ଦେଖେ, ବାଇଗଣକୁ କାଟିକିନି ପକେଇଦେଲି। ଦେଖେ, ଆଳୁ ଭିତରେ ଆଳୁ, ଖମ୍ବ ଆଳୁ। ତୁ ଝିଅ ଜାଣିନଥିବୁ, ୟାକୁ ପକେଇଲେ ଡାଲିର ପୁରା ଚାନ୍ଦ ଚାନ୍ଦ ଖେଳିଯିବ। ଖୁମ୍ବ ଆଳୁ ଟିକେ ପକେଇଲି, ବୁଝିଲୁ କି? ବର୍ତ୍ତମାନ କନ୍ଦମୂଳ, ୟାକୁ ତ ଜାଣିଥିବୁ, କନ୍ଦମୂଳ ଟିକେ ପକେଇଲି। ଭଲ ଲାଗେ ଡାଲମାରେ କନ୍ଦମୂଳ ପଡ଼ିଲେ, ବୁଝିଲୁ କି ନାହିଁ? ଦେଖେ, କନ୍ଦମୂଳକୁ କାଟିକି କନ୍ଦମୂଳ ବି ପକେଇଦେଲି। ହଉ ଦେଖେ, ସାରୁ ଫାରୁ ନାହିଁ, ଓନ୍ଲି କଖାରୁ। କଖାରୁ ଟିକେ ପକେଇଲେ ଭାରି ଭଲ ଲାଗେ, ବୁଝିଲୁ କି ନାହିଁ? କିଛି ଲୋକ କୁହନ୍ତି ୟାକୁ ବୋଇତାଳୁ। ଆଉ ଦେଖେ, ବିନ୍ସ ଟିକେ ନ ପକେଇଲେ କଣ ଭଲ ଲାଗିବ? ବିନ୍ସ ଟିକେ କାଟିକି ବି ରଖିଦେଲି। ଆଉ ଦେଖେଲ ଝିଅ, ଗାଜର ଖଣ୍ଡେ ପକେଇଦେଲି ତୋ ପାଇଁ କେବଳ। ଗାଜର ପକେଇଲେ ପକେଇବୁ, ନ ପକେଇଲେ ନାହିଁ। ଯେହେତୁ ଆମ ଝିଅ ଗୋଟେ ରିକ୍ୱେଷ୍ଟ କରିଛି ସାଧା ଡାଲମା ଟିକେ, ସେଥିପାଇଁ ଗାଜର ଟିକେ ପକେଇଦେଲି, ବୁଝିଲୁ କି? ଆଉ ଏଇ ଫଳ ଟିକେ ଝିଅ ଜାଣିଛୁ କି ନାହିଁ ଲୋ? ଏଇ ଫଳଟି ହଉଛି ବଡ କାଙ୍କଡ, ତାକୁ ଟିକେ ପକେଇଦେଲି, ବୁଝିଲୁ କି ନାହିଁ? ତୁ ଯେହେତୁ ରିକ୍ୱେଷ୍ଟ କରିଛୁ, ଆଜି ଯେତେ ପରିବା ଅଛି ସବୁ ପକେଇଦେବି। ହେଇ, ଆମେ ଓଡିଆ, ଆଳୁ ଟିକେ ନ ପଡିଲେ ଡାଲମାରେ କଣ ଲାଗିବ ବଢିଆ? ଆଳୁ ଟିକେ ପକେଇଦେଲି। ଯେହେତୁ ତୁ କହୁଛୁ ସାଧା, ସେଥିପାଇଁ ଅଦା ଟିକେ ଛଡେଇକି ରଖିଦେଲି। ବର୍ତ୍ତମାନ ଗ୍ୟାସ ଲଗେଇଦେଲି, ହାଣ୍ଡି ବସେଇଦେଲି, ତାପରେ ପାଣି ଟିକେ ଢାଳିଦେଲି, ବୁଝିଲୁ କି ନାହିଁ? ତୋର ମୋର ପାଇଁ, ବେଶୀ ଆଉ କାହା ପାଇଁ ନାହିଁ। ବର୍ତ୍ତମାନ ପାଣି ଗରମ ହେଲା, ତା ଉପରେ ହରଡ଼ ଡାଲି ଟିକେ ପକେଇଦେଲି, ହଳଦୀ ଟିକେ ପକେଇଦେଲି, କଟର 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 କରିଦେଲି, ଘୁଡୁଣିଟା ଦେଇଦେଲି, ବୁଝିଲୁ କି ଝିଅ? ତାପରେ ପୁଣି ଘୁଡୁଣିଟା ଉଠେଇଦେଲି। ବର୍ତ୍ତମାନ ସବୁ କଞ୍ଚା ପରିବା, ଟାଣୁଆ ଟାଣୁଆ ପରିବା, ଗାଜର, ଖୁମ୍ବ ଆଳୁ, ଆଳୁ ଏଗୁଡାକୁ ପକେଇଦେଲି, କାହିଁକି ନା ଏମାନେ ସିଝିବା ପାଇଁ ଟିକେ ଟାଇମ ଲାଗିବ ନା। ଦେଖେଲ ଝିଅ, ବର୍ତ୍ତମାନ ଘୁଡୁଣି ଉଠେଇଦେଲି, ମୁଗ ଡାଲି ପକେଇଦେଲି। ଡାଲମାରେ ମୁଗ ଡାଲି ଟିକେ ପଡିଲେ ଭାରି ଭଲ। କଟର କଟର ଚଲେଇଦେଲି, ପୁଣି ଘୁଡୁଣିଟି ଦେଇଦେଲି, ପୁଣି ଘୁଡୁଣିଟି ଉଠେଇଦେଲି, ପୁଣି କଟର କଟର ଟିକେ କରିଦେଲି। ବର୍ତ୍ତମାନ ସୂକ୍ଷ୍ମ ପରିବା ଯେତେ, ଯେମିତିକି ବାଇଗଣ, ବିନ୍ସ, କଦଳୀ, ଏରାକୁ ସବୁ ପକେଇଦେଲି। ପୁଣି କଟର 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 ଟିକେ କରିଦେଲି। ଦେଖେଲ ଝିଅ, ଅଦା ଛେଚା ଟିକେ ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ 1.5 ଚାମଚ ପକେଇଦେଲି। ବର୍ତ୍ତମାନ କରି ପାଉଡର 2 ଚାମଚ ପକେଇଦେଲି। ପୁଣି କଟର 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 ଟିକେ ଚଲେଇଦେଲି, ଘୁଡୁଣିଟା ଦେଇଦେଲି, ବୁଝିଲୁ କି ନାହିଁ? ପୁଣି ଘୁଡୁଣିଟା ଉଠେଇଦେଲି, କଟର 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 ଭଲ ଭାବରେ ଟିକେ କରିଦେଲି, ପୁଣି ଘୁଡୁଣି ଦେଇଦେଲି, ପୁଣି ଘୁଡୁଣି ଉଠେଇଦେଲି। ବର୍ତ୍ତମାନ ଡାଲି ଆମର ସିଝି ସାଜିକି ରେଡି। ବର୍ତ୍ତମାନ ମାରିବା ଛୁଙ୍କ। ସୋରିଷ ତେଲ ଟିକେ ପକେଇଦେଲି, ସିମ୍ପଲି ଜିରା ଟିକେ ପକେଇଦେଲି, ଶୁଖିଲା ଲଙ୍କା ଟିକେ ପକେଇଦେଲି। ତାପରେ କଟର କଟର କରିଦେଇକିନି ଡାଲି ଉପରେ ଢାଳିଦେଲି, ବୁଝିଲ କି ନାହିଁ? ଘିଅରେ କରିବା କଥା, ସୋରିଷ ତେଲରେ କରିଦେଲି, ଘିଅ ନାହିଁ। ତା ଉପରେ ଜିରା ଗୁଣ୍ଡ ଟିକେ ପକେଇଦେଲି, ବୋପା ମା, ଧନିଆ ପତ୍ର ଟିକେ ପକେଇଦେଲି। ତାପରେ ତ ବହଳିଆ ବହଳିଆ ଡାଲମା ଆମର ରେଡି। ଏ ଝିଅ, କୁଆଡେ ଗଲୁ? ଛୋଟିଆ ସବସ୍କ୍ରାଇବର, ଏଇ ନେ ନେ, ତୋ ପାଇଁ ସିମ୍ପଲି ଡାଲମା ଟିକେ ଟେଷ୍ଟ କରିକି କହ କେମିତି ଲାଗୁଛି। କହ, କେମିତି ଲାଗୁଛି କହ। ଇଏ ମା, ଫୁଲ ସେଣ୍ଡ ଶେଣ୍ଡା। Okay, bye.